ଆଉ ଠିକ୍ ଦିନକ ପରେ ପାଳନ ହେବ ବଡ଼ଦିନ ବା ଖ୍ରୀଷ୍ଟମାସ ପର୍ବ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସହର ବଜାର। ଚଳିତ ବର୍ଷ ଏହା ଶେଷ ଏବଂ ବଡ଼ ପର୍ବ ରହିଥିବାରୁ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱାଗତ କରିବା ପାଇଁ କେବଳ ଚର୍ଚ୍ଚ ନୁହଁ, ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ଆଦି ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳା ସହିତ ବେଲୁନରେ ସଜେଇ ହୋଇଛି। ତେବେ ଖ୍ରୀଷ୍ଟମାସ ପର୍ବକୁ ପାଳନ କରିବା ପାଇଁ ଛୋଟରୁ ବୟସ୍କ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ରହିଛି।
ଆମର ତ ଗିର୍ଜାଘର ଯେମିତି ସାଜସଜ୍ଜା ହେଇଛି ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆମମାନଙ୍କର ମୁଖ୍ୟ ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପାସନା, ଯିଏକି ଆମମାନଙ୍କର ଉଦ୍ଧାର ପାଇଁ ସାରା ଜଗତର ମଣିଷମାନଙ୍କର ପାପରୁ କ୍ଷମା ଦେବା ପାଇଁ ବୋଲିକି ଈଶ୍ୱର ନିଜେ ମନୁଷ୍ୟ ହେଇକି ଜଗତକୁ ଆସିଲେ ଆଉ ଶିଶୁ ଯୀଶୁ ରୂପରେ ସେ ଜନ୍ମ ନେଲେ 2000 ବର୍ଷ ତଳେ। ଆଉ ସେ ଅଲରେଡ଼ି ଆସିକି ତାଙ୍କର କାର୍ଯ୍ୟ କରିକି ଯାଇଛନ୍ତି। ଆମେ କେବଳ ତାଙ୍କର ସେଇ ଜନ୍ମତିଥିକୁ ସ୍ମରଣ କରୁଛୁ, ପ୍ରଭୁଙ୍କର ଠାରେ ଆନନ୍ଦ କରୁଛୁ ଏବଂ ବିଶେଷ କରି ତାଙ୍କର ଉପାସନାର ନିମନ୍ତେ ପ୍ରସ୍ତୁତ ହେଉଛୁ। ଆମମାନଙ୍କର ରାତି 24 ତାରିଖ ରାତିରେ ଉପାସନା ଅଛି 11ଟାରୁ 12:30 ପର୍ଯ୍ୟନ୍ତ। ପୁଣି 25 ତାରିଖ ସକାଳ ବେଳା ଗୋଟେ ଉପାସନା ଅଛି 10ଟାରେ, ପୁଣି ଅପରାହ୍ନ 3:30 ବେଳେ ଆଉ ଗୋଟେ ଉପାସନା ଅଛି, ଯେଉଁଠିକି ଲୋକମାନେ ଆସି ପ୍ରଭୁଙ୍କର ଆରାଧନା କରିବେ। ପୁଣି ଗିର୍ଜାଘର ଆମମାନଙ୍କର ଖୋଲା ରହିବ ସେଦିନ, ଯେପରିକି ଅନ୍ୟମାନେ ମଧ୍ୟ ଆସିକି ପ୍ରାର୍ଥନା କରିପାରିବେ। ଆମେମାନେ ବିଶେଷ କରିକି ଆମଙ୍କର ବିଶେଷ ବିଷୟ ହେଉଛି ଲୋକମାନଙ୍କୁ ସୁଯୋଗ ଦେବା, ସେମାନେ ଆସିକି ପ୍ରଭୁଙ୍କଠାରେ ପ୍ରାର୍ଥନା କରିକି ଯାଆନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ସେଇ ବିଷୟରେ ଆମେ ବେଶୀ ଯତ୍ନବାନ ହେଇଛୁ।
ଏପରିକି ଅନେକ ବଡ଼ ଦିନ ଉପଲକ୍ଷେ ଅନେକ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ତେବେ ଏହି ସାମଗ୍ରୀକୁ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି।
ଏମିତିରେ ସାଣ୍ଟାର ଡଲ୍ ଗୁଡ଼ା ଆସିଛି, ସାଣ୍ଟାର କ୍ୟାପ୍, ସାଣ୍ଟାର ଡ୍ରେସ୍, ଏମିତି ଆମର ଛୋଟ ବଡ଼ ଟ୍ରି ଗୁଡ଼ା ଆସିଛି ଆଉ ତା'ର ଆସେସରି ଆସିଛି, ଯେମିତି ଘର ସଜା ଷ୍ଟାର୍ ହଉ କି ବ୍ୟାନର୍ ହଉ, ସବୁ କିଛି ଆସିଛି। ଆଉ ସମସ୍ତ ଜିନିଷ ବହୁତ ରେଟ୍ ହେଇଯାଇଛି, କିନ୍ତୁ କଷ୍ଟମର୍ ସେଥିରେ ପ୍ରିଫର୍ କରୁନାହାନ୍ତି ଏତେ ରେଟ୍ର ଜିନିଷ ନେବାକୁ। ଫିର୍ ବି ଅଳ୍ପ ଅଳ୍ପ କରିକି ନେଉଛନ୍ତି ଯାହା ନେଉଛନ୍ତି। ଆଉ କଷ୍ଟମର୍ ବେଶୀ ଚାହିଦା ହେଉଛି ଆମର ଟ୍ରି ଆଉ ଏଇ ତା'ର ଆସେସରି ଗୁଡ଼ା, ଆଉ ଆମର ସ୍କୁଲ ଛୁଆଙ୍କର ଡ୍ରେସ୍, କ୍ୟାପ୍ ଆର୍ ଷ୍ଟାର୍, ଏସବୁ ସବୁ ବର୍ଷ କରେ ଏଠି ଆଉ ସବୁ ବର୍ଷ 5 ଦିନ ଆଗରୁ ପକାଏ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।